ବଲାଙ୍ଗୀର ମୁରିବାହାଲରେ ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମୁରିବାହାଲ ବ୍ଲକର 6 ଜଣ ଶିକ୍ଷକ ନିଲମ୍ବିତ। ଟିଟଲାଗଡ଼ ଉପଜିଲ୍ଲାପାଳ ହଳଦୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପରେ ଧରାପଡ଼ିଥିଲା ଅନିୟମିତତା। ଶିକ୍ଷକଙ୍କ ନିଲମ୍ବନ ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଚିତ୍ରକୋଣ୍ଡା ଆବାସିକ ସ୍କୁଲରେ ଦଶମ ଛାତ୍ରୀ ମା ହେବା ଘଟଣା। ପକ୍ସୋ ଆକ୍ଟରେ ଅଭିଯୁକ୍ତ ସୁଶାନ୍ତ ଖିଲକୁ ଗିରଫ କଲା ପୋଲିସ। ଚିକିତ୍ସିତ ଅବସ୍ଥାରେ ଆଜି ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ଶିଶୁ ଜନ୍ମ ଦେଇଥିବା ଦଶମ ଛାତ୍ରୀ। ଘଟଣାର ତଦନ୍ତ କରୁଛି ଆରଡିସି। ସେପଟେ ଯାଜପୁର ବରୀ ଅଞ୍ଚଳରେ ଶିଶୁ କନ୍ୟାଙ୍କୁ ଜନ୍ମ ଦେଲେ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ଛାତ୍ରୀ। ଖୋର୍ଦ୍ଧା କୁମାରବସ୍ତରେ ବାଣ ବିସ୍ଫୋରଣ, 2 ଜଣ ନାବାଳକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଆହତ ନାବାଳିକା ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଜଣେ ବ୍ୟକ୍ତିଙ୍କ ଠାକୁର ଘରେ ବାଣ ରଖାଯାଇଥିବା ବେଳେ ହୋଇଥିଲା ବିସ୍ଫୋରଣ। ମହିଳା ହୋମଗାର୍ଡ କୁଜଙ୍ଗ ପୂର୍ବତନ ଥାନା ଅଧିକାରୀଙ୍କ ପ୍ରେମ ଘଟଣାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଲେ ପୀଡ଼ିତା। କହିଲେ, ଚାକିରିରୁ ବାହାର କରିଦେବାକୁ ମିଳୁଛି ଧମକ। 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଚାପ ପଡୁଥିବା ଅଭିଯୋଗ।